ଜମିରୁ ମିଳିଲା ପୁଳା ପୁଳା ସୁନା। ଏତେ ସାରା ସୁନା ଦେଖି ଚାଷୀ ପୁରା ଆଶ୍ଚର୍ଯ୍ୟ। କେମିତି ଏଠାକୁ ଆସିଲା ଏତେ ସାରା ସୁନା ରୂପା? କଥାରେ ଅଛି, ଭଗବାନ କାହାକୁ କେତେବେଳେ କଣ ବା ଦିଅନ୍ତି ସେ କଥା କେହି ବି ଜାଣିନଥାନ୍ତି। କାହାକୁ ଛପର ଫାଡ଼ିକି ଦେଇଥାନ୍ତି ତ ଆଉ କାହା ଭାଗରେ କିଛି ବି ପଡ଼ିନଥାଏ। ଏସବୁ ହେଉଛି ସମୟ ସମୟର ଖେଳ। କେତେବେଳେ କାହାର ଭାଗ୍ୟ କିପରି ବଦଳିଯିବ ତାହା କିଏ ବା କହିବ? କିଏ ସୁଯୋଗ ପାଇ ରାତାରାତି ଧନୀ ପାଲଟିଯାଏ ତ କିଏ ପୁଣି ଦାଣ୍ଡର ଭିକାରୀ। ଠିକ୍ ସେମିତି ଏକ ଘଟଣା ଘଟିଛି ଜଣେ କୃଷକଙ୍କ ସହିତ, ଆଉ ଯାହାକୁ ଦେଖି କୃଷକଙ୍କ ସହ ଅନ୍ୟମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଆଜ୍ଞା, ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା କଥା ତ ଆପଣମାନେ ଶୁଣିଥିବେ। ସାଧାରଣ ଜିନିଷଟିଏ ଖୋଜିଲା ବେଳେ ଯେମିତି କିଛି ମିଳିଯାଇଥାଏ, ଯାହା ଆମ କଳ୍ପନାର ବାହାର ହୋଇଥାଏ। ତେବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି ଆମେରିକାର କେଣ୍ଟୁକିରୁ। ଏକ କ୍ଷେତ୍ରରେ ଜଣେ କୃଷକ କାମ କରୁଥିବା ସମୟରେ ବିପୁଳ ସୁନା ଓ ଚାନ୍ଦି ମୁଦ୍ରା ପାଇଛନ୍ତି। ନିଜର କ୍ଷେତ ଖୋଳୁଥିବା ସମୟରେ ତାଙ୍କୁ 700 ମୂଲ୍ୟବାନ ପ୍ରାଚୀନ ସୁନା ମିଳିଛି। ଏହାକୁ ଦେଖି କୃଷକଙ୍କର ଖୁସିର ଠିକଣା ରହିନଥିଲା। ଅଧିକ ସ୍ୱର୍ଣ୍ଣ ମୁଦ୍ରା ହୋଇଥିବା ବେଳେ କିଛି ରୂପା ମୁଦ୍ରା ମଧ୍ୟ ରହିଛି। ଏହାକୁ ଗ୍ରେଟ୍ କେଣ୍ଟୁକି ହୋର୍ଡ ନାମ ଦିଆଯାଇଛି। ସୂଚନା ଅନୁସାରେ କୃଷକ ଜଣକ ଯେତେବେଳେ ନିଜ କ୍ଷେତରେ କାମ କରୁଥିଲେ, ସେତେବେଳେ କିଛି ଚମକୁଥିବା ମୁଦ୍ରା ଦେଖିବାକୁ ପାଇଥିଲେ, ଯାହାକୁ ଦେଖି ଜମିକୁ ଆହୁରି ସେ ଖୋଳିବାକୁ ଲାଗିଥିଲେ ଆଉ ଢେର ସାରା ସୁନା ମୁଦ୍ରା ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ତାଙ୍କୁ ମିଳିଥିବା ପ୍ରାଚୀନ ମୁଦ୍ରା ଗୁଡ଼ିକ ଗୃହଯୁଦ୍ଧ ସମୟର ବୋଲି କୁହାଯାଉଛି। ମିଳିଥିବା ସମସ୍ତ ମୁଦ୍ରାକୁ ନେଇ ଏବେ ଗବେଷଣା ଚାଲିଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।